ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ବିଧାନସଭା ଆସନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ଶୁଭେନ୍ଦୁ ଅଧିକାରୀ। ପ୍ରାର୍ଥୀପତ୍ର ଦାଖଲ ବେଳେ ଶୁଭେନ୍ଦୁଙ୍କ ସହିତ ରହିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ହଳଦିଆଠାରେ ଏକ ଜନସମାବେଶରେ ଶୁଭେନ୍ଦୁଙ୍କ ସହିତ ସାମିଲ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ବୟନ ମନ୍ତ୍ରୀ ସ୍ମୃତି ଇରାନୀ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି ଯେ ପଶ୍ଚିମବଙ୍ଗରେ ଏଥର ପରିବର୍ତ୍ତନ ସୁନିଶ୍ଚିତ, ଆଉ ନନ୍ଦୀଗ୍ରାମ ହେଉଛି ଏହାର ସଂକେତ। ମମତା ବାନାର୍ଜୀ ଯାହା ବି କୁହନ୍ତୁ, ସେ ପଶ୍ଚିମବଙ୍ଗବାସୀଙ୍କୁ ନିରାଶ କରିଛନ୍ତି। ମମତାଙ୍କ ପାଦ ତଳୁ ଏବେ ମାଟି ଖସିବାରେ ଲାଗିଛି, ଆଉ ଏହା ଜାଣି ମମତା ବାନାର୍ଜୀ ଏବେ ନାଟକ କରୁଛନ୍ତି। ତାମଲୁକର ସ୍ୱାଧୀନତା ସଂଗ୍ରାମୀ ମାତଙ୍ଗିନୀ ହଜରାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ममता दीदी ने प्रदेश की जनता को निराशा किया है। यहाँ मातंगिनी जी ने अंग्रेजों की टैक्स के खिलाफ लड़ाई लड़ी थी। अभी बंगाल की जनता कट मनी के खिलाफ लड़ाई लड़ रहे हैं। पूरा मातंगिनी हजरा के सारे वंशज प्रतिनिधि एक होके बंगाल में परिवर्तन करेंगे। तृणमूल मित्र अपने पैर के नीचे जमीन खिसकता हुआ दिखते हुए कुछ भी अनर्गल कह रहे हैं। जनता उनकी हाथ छोड़ चुके हैं। जनता उनको आशीर्वाद देना इस बार बंद करेंगे। भारतीय जनता पार्टी नरेंद्र मोदी जी की दृष्टि की सरकार यहां बनेगी।